ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ, ସ୍ୱାଗତ କରୁଛି ଆଜିର ମିଠା କଥାକୁ। ଦୁନିଆ ବଡ଼ ବିଚିତ୍ର ନା? ବିଚିତ୍ର ଦୁନିଆକୁ ଦୁଇ ଭାଗରେ ହିଁ ବିଭକ୍ତ କରିହେଇଛି, ଗୋଟେ ଛାଇ, ଗୋଟେ ଆଲୁଅ। ଆଉ କ'ଣ ଅଛି କି? ଦିନ ରାତି, ଛାଇ ଆଲୁଅ, ଭଲ ମନ୍ଦ। ସେମିତି ମଣିଷ ମଧ୍ୟ ଦୁଇ ପ୍ରକାରର, ଜାଣନ୍ତି? ଗୋଟେ ପ୍ରକାର ମଣିଷ ସବୁବେଳେ ଅନ୍ୟମାନଙ୍କ ପାଇଁ ବଞ୍ଚନ୍ତି। ସେ ଜାଣନ୍ତି ଯେ ମୁଁ ଯାହା କରୁଛି ଏବଂ ମୋ ପ୍ରତ୍ୟେକ କାର୍ଯ୍ୟର ସୁଫଳ ଅନ୍ୟମାନଙ୍କ ପାଇଁ ହିଁ ମୁଁ ଛାଡ଼ି ଯାଉଛି। ଏବଂ ଯେଉଁମାନେ ଅନ୍ୟମାନଙ୍କ ପାଇଁ ବଞ୍ଚନ୍ତି, ସେମାନେ ଅଧିକାଂଶରେ ସଫଳ ହେଇଥାନ୍ତି। ଏବଂ ଅନ୍ୟ ପ୍ରକାର ଦେଖାଯାଉଥିବା ଲୋକମାନେ, ତାଙ୍କର ପ୍ରକୃତିତଃ ଉଦ୍ଦେଶ୍ୟ ଥାଏ ଅନ୍ୟମାନଙ୍କ ଦ୍ୱାରା ବଞ୍ଚିବା। ସେ ନିଜେ ପ୍ରାୟତଃ ନିଜ କୌଣସି କାମକୁ କର୍ମଠ ନଥାନ୍ତି, ସେ ଅନ୍ୟ ଉପରେ ଆଶ୍ରିତ ଥାନ୍ତି, ଆଉ କେହି ମୋ ପାଇଁ କରିଦେଉ। ସେମାନେ ଭୁଲି ଯାଆନ୍ତି ଯେ ବେଳେବେଳେ ଗାଡ଼ିର ଇନ୍ଧନ ସରିଯାଏ ଏବଂ ଇନ୍ଧନ ବଦଳରେ ଯଦି ଇନ୍ଧନ ନ ମିଳେ, ତାହେଲେ ଗାଡ଼ି ଅଚଳ ହେଇଯାଏ। ଅନ୍ୟ ଉପରେ ନିର୍ଭର କରୁଥିବ, ତାର ଅସମର୍ଥ ହେଲେ ତୁମେ ବି ଅସମର୍ଥ ହେଇଗଲ। ତାହେଲେ ସେମିତି ଜୀବନର ମୂଲ୍ୟ କ'ଣ ଅଛି, ଯେଉଁ ଜୀବନ ଅନ୍ୟର ଇଙ୍ଗିତରେ ପରିଚାଳିତ ହେବ? ଏବେ ଆପଣ ବିଚାର କରନ୍ତୁ, ଆପଣ କେଉଁ ଭଳିଆ ଜୀବନ ବିତେଇବେ? ଅନ୍ୟ ପାଇଁ ବଞ୍ଚିକି ସଫଳ ହେବେ ନା ଅନ୍ୟ ଦ୍ୱାରା ନିର୍ଭର ପାଇ ନିଜେ କେତେବେଳେ ବିଫଳ ହେଇଯିବେ? ଜୟ ଜଗନ୍ନାଥ, ପ୍ରଣାମ। ପସନ୍ଦ ଆପଣଙ୍କର।